ପରେ ଜଣେ ସାଂସଦ, ବିଧାୟକ ସେମାନଙ୍କର ପ୍ରତିକ୍ରିୟା ଜାହିର କରୁଛନ୍ତି କିଭଳି ଭାବେ ଆଗକୁ ସରକାର ପ୍ରଭାବୀ ପ୍ରଦର୍ଶନ କରିପାରିବ। ଇଏ ନିଶ୍ଚିତ ଭାବେ ଗୋଟେ ଏମିତି ଆଧାର ତିଆରି ହେଉଛି ଏବଂ ଇଏ ସେ ସମୟର ଦୃଶ୍ୟ ଯେତେବେଳେ ରାଜଭବନରେ ରାଜ୍ୟପାଳ ରଘୁବର ଦାସଙ୍କ ସହିତ ନିଜେ ନୂଆ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଉପସ୍ଥିତ ରହିଥିଲେ, ଅନ୍ୟ ନେତୃବର୍ଗ ରହିଥିଲେ ଯେଉଁମାନେ କି ସରକାର ଗଠନ କରିବାର ଦାବି ଉପସ୍ଥାପନ କରିବାକୁ ସେଠି ପହଞ୍ଚିଥିଲେ। ବର୍ତ୍ତମାନ ସ୍ଥିତିରେ ନିଶ୍ଚିତ ଭାବେ ପ୍ରତ୍ୟେକଟି କ୍ଷେତ୍ରରେ ଆମେ ଯଦି ଦେଖିବା ବହୁତ ମାତ୍ରାରେ ଆହ୍ୱାନ କୁହାଯାଇପାରିବ। ଭାରତୀୟ ଜନତା ପାର୍ଟି କେତେ ପ୍ରଭାବୀ ପ୍ରଦର୍ଶନ ଆଗକୁ କରିପାରିବ, ଇଏ ଗୋଟିଏ ବଡ଼ ଆଧାରକୁ ନେଇକି ସେମାନେ ଆଗକୁ ବଢ଼ିବେ। ତେଣୁ ଇଏ ସଂକେତ ମାତ୍ର କୁହାଯାଇପାରିବ, ଇଏ ଆରମ୍ଭ ମାତ୍ର କୁହାଯାଇପାରିବ। ଆଗକୁ ଆହୁରି ପ୍ରଭାବୀ ପ୍ରଦର୍ଶନ ରହିବ, ଏ ପ୍ରକାର ଆଶା ସଞ୍ଚାରିତ ହେଉଛି। ଏ ପ୍ରକାର ନିଶ୍ଚିତ ଭାବେ ଗୋଟେ ବଡ଼ ପ୍ରଦର୍ଶନ ଆସିବ ଭାରତୀୟ ଜନତା ପାର୍ଟିର ସରକାର ଠାରୁ ଓଡ଼ିଶାରେ। ଅନ୍ତତଃ ଯେଉଁ ଉଦ୍ଦେଶ୍ୟ ରଖାଯାଇଥିଲା ଓଡ଼ିଶାକୁ ଏକ ନମ୍ବର ରାଜ୍ୟରେ ପରିଣତ କରିବା, ସେ ଉଦ୍ଦେଶ୍ୟକୁ କିଭଳି ସଫଳ କରାଯିବ, ପ୍ରତ୍ୟେକଟି ପ୍ରତିକ୍ରିୟାରେ ଆମେ ସେ କଥା ଶୁଣୁଛୁ। ଆମେ ଲଗାତାର ଭାବେ ପ୍ରସଙ୍ଗରେ ଆଲୋଚନାରେ ମଧ୍ୟ ରହିଛୁ। ଆମ ସହିତ ଅନ୍ୟ ଅତିଥିମାନଙ୍କ ଭିତରେ ଆ ଭିତରେ ନୂଆ ଅତିଥି ମଧ୍ୟ ଯୋଡ଼ି ହୋଇସାରିଲେଣି, ସହିତ ଶୀତଳ ତରଙ୍ଗ ବେଉରିଆ। ସହିତ ବେଉରିଆ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ବରିଷ୍ଠ ସାମ୍ବାଦିକ ସହିତ ଶୀତଳ ତରଙ୍ଗ ବେଉରିଆ, ଏ ପ୍ରକରଣକୁ ଯଦି ଦେଖିବା ତାହେଲେ ଆପଣଙ୍କର ପ୍ରତିକ୍ରିୟା କ'ଣ ରହିବ, ପ୍ରାଥମିକ ଆହ୍ୱାନ କ'ଣ ରହିପାରେ ଭାରତୀୟ ଜନତା ପାର୍ଟି ପାଇଁ? ବର୍ତ୍ତମାନ ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ ଇଏ ସ୍ପଷ୍ଟ ହୋଇସାରିଛି। ମୋଟ ମନ୍ତ୍ରିମଣ୍ଡଳର ସଂଖ୍ୟା ଦେଖିବା ସଦସ୍ୟ 22, ତା ଭିତରେ 3 ଜଣ ସ୍ପଷ୍ଟ, ଆହୁରି 19 ଜଣ ରହିଲେ। ଆଗକୁ କ'ଣ ଆହ୍ୱାନ ଆପଣ ଦେଖୁଛନ୍ତି?
ନାଇଁ, ଦେଖନ୍ତୁ, ଆହ୍ୱାନ ତ ଅନେକ ଅଛି। ସବୁଠୁ ବଡ଼ ଆହ୍ୱାନ ହେବ ଯାହା ସବୁ ପ୍ରମିସ୍ କରିଛନ୍ତି ତାକୁ ପାଳନ କରିବା, ନମ୍ବର 1 ଆହ୍ୱାନ ହେବ। ନମ୍ବର 2 ଆହ୍ୱାନ ହେବ ଯେ ସିଏ ଯେମିତି ଗୋଟେ କ୍ଲିନ୍ ଆଡମିନିଷ୍ଟ୍ରେସନ ଦିଅନ୍ତି, କେହି ଯେମିତି ଆକ୍ୟୁଜ୍ ନ କରନ୍ତି ଯେ କରପସନରେ କିଏ ଲିପ୍ତ ହେଇଗଲା କି କ'ଣ ହେଲା, ଗୋଟେ କ୍ଲିନ୍ ଆଡମିନିଷ୍ଟ୍ରେସନ। ଆଉ ତାଙ୍କ ଆଗରେ ଦୁଇଟା ଏକ୍ଜାମ୍ପଲ୍ ଅଛନ୍ତି, ଗୋଟେ ହେଉଛନ୍ତି ଯୋଗୀ ଆଦିତ୍ୟନାଥ, ଆଉ ଜଣେ ହେଉଛନ୍ତି ପ୍ରାଇମ୍ ମିନିଷ୍ଟର ନରେନ୍ଦ୍ର ମୋଦି। ତ ତାଙ୍କ ଭଳିଆ କ୍ଲିନ୍ ପଲିଟିସିଆନ୍ ତ ଅନ୍ୟ କେହି ହେବେନି ବୋଲି ମୁଁ ଭାବୁଛି। ତେଣୁ ସିଏ ଯଦି କ୍ଲିନ୍ ପଲିଟିସିଆନ୍, ଗୋଟେ ଜଣେ କ୍ଲିନ୍ ଆଡମିନିଷ୍ଟ୍ରେଟର ହେବେ, ତାହେଲେ ନିଶ୍ଚିତ ଭାବେ ସିଏ ପାର୍ଟିର ବେନିଫିଟେଡ଼ ହେବ ଆଉ ଲୋକଙ୍କ ମଧ୍ୟରେ ସିଏ ଲୋକପ୍ରିୟ ହେଇପାରିବେ, ଆହୁରି ଲୋକପ୍ରିୟ ହେଇପାରିବେ, ଆଉ ତାଙ୍କ ଉପରେ ଫେଥ୍ ମଧ୍ୟ ଲୋକଙ୍କର ବଢ଼ିବ। ତେଣୁ ତାଙ୍କର ମେନ୍ ହେବ ଯେ ଯାହା ସବୁ ସେ ପ୍ରମିସ୍ କରିଛନ୍ତି ତାକୁ ରଖିବା, ପ୍ଲସ୍ ଗୋଟେ ଗୁଡ୍ ଆଡମିନିଷ୍ଟ୍ରେସନ୍ ଦେବା, କ୍ଲିନ୍ ଆଡମିନିଷ୍ଟ୍ରେସନ୍ ପ୍ରୋଭାଇଡ଼ କରିବା, ଆଉ ଲୋକଙ୍କ ପାଇଁ ଯେମିତି ଓଡ଼ିଶାର ଓଭରଅଲ୍ ଡେଭଲପମେଣ୍ଟ ହେବ ସେଇଟା ଦେଖିବା। ଆଉ ତାଙ୍କର ସବୁଠୁ ବଡ଼ ଆଡ଼ଭାଣ୍ଟେଜ୍ ହେବ ଯେ କେନ୍ଦ୍ରରେ ବି ବିଜେପି ଗଭର୍ଣ୍ଣମେଣ୍ଟ ରହିଛି, ଆଉ ପ୍ଲସ୍ ଆପଣଙ୍କର ନରେନ୍ଦ୍ର ମୋଦି ଅଲରେଡ଼ି କହିସାରିଛନ୍ତି ଯେ ସିଏ ସବୁ ପ୍ରକାର ସହଯୋଗ କରିବେ ଯେ ଓଡ଼ିଶାକୁ ଗୋଟେ ଏକ ନମ୍ବର ରାଜ୍ୟ କରିବା ପାଇଁ।
ଏକ ନମ୍ବର ରାଜ୍ୟ,
କିନ୍ତୁ ସେ ସବୁଠୁ ଇମ୍ପୋର୍ଟାଣ୍ଟ ଷ୍ଟେଟମେଣ୍ଟ ନରେନ୍ଦ୍ର ମୋଦିଙ୍କ ହେଉଛି ଯେଉଁ ଗ୍ରୋଥ ଇଞ୍ଜିନ୍ ଭାରତ ଦେଖିବ, ତାର ଗୋଟେ ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରିବ ଓଡ଼ିଶା। ତ ଏସବୁ ଦୃଷ୍ଟିରୁ ଆଗକୁ ଡେଫିନେଟଲି ଗୋଟେ ଚ୍ୟାଲେଞ୍ଜ ସୃଷ୍ଟି କରିବ ଯେଉଁ ନୂଆ ଗଭର୍ଣ୍ଣମେଣ୍ଟ ଆସୁଛି। ଆଉ ମୋର I am ହୋପଫୁଲ୍ ଯେ ସେମାନେ ସେଇ ଚ୍ୟାଲେଞ୍ଜକୁ ଆକ୍ସେପ୍ଟ କରିବେ ଆଉ ଆକର୍ଡ଼ିଂଲି କାମ କରିବେ। ଆଉ ବର୍ତ୍ତମାନ ଦେଖୁଛନ୍ତି ଜଣେ ଚିଫ୍ ମିନିଷ୍ଟର ହେଇଛନ୍ତି, ଆଉ 2 ଜଣ ଡେପୁଟି ଚିଫ୍ ମିନିଷ୍ଟର ହେଇଛନ୍ତି। ୱେଷ୍ଟର୍ଣ୍ଣ ଓଡ଼ିଶାରୁ ଜଣେ ଡେପୁଟି ଚିଫ୍ ମିନିଷ୍ଟର, କୋଷ୍ଟାଲ ଓଡ଼ିଶାରୁ ଜଣେ ଡେପୁଟି ଚିଫ୍ ମିନିଷ୍ଟର। ଆଉ ଯେତେବେଳେ ମିନିଷ୍ଟ୍ରି ଫର୍ମେସନ୍ ହେବ, ମୋର ଗୋଟେ ଧାରଣା ଯେ ଅନ୍ୟ ସବୁ ରିଜନରୁ ବି ପାର୍ଟିସିପେସନ୍ ରହିବ ଅନ୍ୟ ସବୁ ରିଜନ ଗୁଡ଼ାକର। ତେଣୁ ଓଭରଅଲ୍ ଦେଖନ୍ତୁ, ଗୋଟେ ମୋତେ ଲାଗୁଛି ଯେ ଭଲ ହେଇଛି ବୋଲି ଯେଉଁ ଚିଫ୍ ମିନିଷ୍ଟର ଆଉ ଡେପୁଟି ଚିଫ୍ ମିନିଷ୍ଟର ଯେଉଁ ଆଜି ଡିକ୍ଲେୟାର କଲେ, ଭଲ ହେଇଛି। ଆଉ ଗୋଟେ ସବୁଠୁ ବଡ଼ କଥା ହେଉଛି ଯେ ବିଜେପି ସବୁବେଳେ ସରପ୍ରାଇଜ ଥ୍ରୋ କରେ। ଆପଣ ଦେଖିବେ ଏଥର ମୋହନ ମାଝୀଙ୍କର ନାଁ ଅଳ୍ପ ବହୁତ ଶୁଣାଯାଉଥିଲା, କିନ୍ତୁ ଅନ୍ୟମାନଙ୍କର ନାଁ ବେଶୀ ତ ତେଣୁ ଏଇଟା ଗୋଟେ ସରପ୍ରାଇଜ କହିଲେ ବି ଭୁଲ ହେବନି।
ଶୁଣାଯାଉଥିଲା। ଠିକ୍।
ତ ତେଣୁ ହେଇଛନ୍ତି ଜଣେ ଚିଫ୍ ମିନିଷ୍ଟର, ଟ୍ରାଇବାଲ ହେଇଛନ୍ତି ଆଉ ଗ୍ରାସରୁଟ୍ ଲେବୁଲରୁ ଯିଏ ଆସିଛନ୍ତି, ସେ ସରପଞ୍ଚ ଥିଲେ, ଆଉ ତେଣୁ ତାଙ୍କର ଏକ୍ସପିରିଏନ୍ସ ବହୁତ ଭାଷ୍ଟ ଏକ୍ସପିରିଏନ୍ସ, ଆଉ ତାଙ୍କର ପରଫର୍ମାନ୍ସ ଆଜ୍ ଚିଫ୍ ହ୍ୱିପ୍ ସେଟା ବି କିଛି ଖରାପ ନଥିଲା ମୋ ମତରେ। ତ ତେଣୁ ଏସବୁ ଦୃଷ୍ଟିରୁ ଦେଖିବାକୁ ଗଲେ ଠିକ୍ ଅଛି, ଭଲ ଚଏସ୍ ହେଇଛି, କିଛି ମନ୍ଦ ନାହିଁ।
ଓକେ, ନିଶ୍ଚିତ ଭାବେ ବହୁତ ମାତ୍ରାରେ ଆମେ ଆଶାବାଦୀ, ଅନ୍ତତଃ ସରକାର ପ୍ରଭାବୀ ପ୍ରଦର୍ଶନ ଆଗକୁ ଜାରି ରଖିବ ଏବଂ ଏଇ ଢଙ୍ଗରେ ଆମେ ଅନ୍ତତଃ ଯଦି ଦେଖିବା, ଯେଉଁଭଳି ଭାବେ ପୂର୍ବ ସରକାର ରହିଥିଲେ ଏବଂ ଯେଉଁ ପ୍ରକାର ସେଠି ଗ୍ୟାପ୍ ରହିଯାଉଥିଲା, ବ୍ୟବଧାନ ରହିଯାଉଥିଲା, ସେ ଗ୍ୟାପ୍ ଅନ୍ତତଃ ଏ ସରକାରରେ ରହିବ ନାହିଁ ଏବଂ ସରକାର ଆହୁରି ପ୍ରଭାବୀ ଢଙ୍ଗରେ ଲୋକାଭିମୁଖୀ ହେଇପାରିବ ଏବଂ ଯେଉଁ ବଡ଼ ଆଭିମୁଖ୍ୟ ଯେ ରାଜ୍ୟକୁ ଏକ ନମ୍ବର ରାଜ୍ୟରେ ପହଞ୍ଚାଇବାର ଯେଉଁ ଲକ୍ଷ୍ୟ ରହିଛି, ତାହା କିଭଳି ସାଧିତ ହେଇପାରିବ ତା ଉପରେ ଅଧିକ ଗୁରୁତ୍ୱ ରହିବ। ଏବଂ ବର୍ତ୍ତମାନ ସବୁଠୁ ଗୋଟେ ସଂଶୟର ପ୍ରସଙ୍ଗ ଯେ ଆସନ୍ତାକାଲି କାହାକୁ କାହାକୁ, କେଉଁ କେଉଁ ଚେହେରା ଆସୁଛନ୍ତି ମନ୍ତ୍ରିମଣ୍ଡଳ ଭିତରକୁ, ସେ ନାଁ କିଏ, ସେ ଚେହେରା କିଏ, ଇଏ ନିଶ୍ଚିତ ଭାବେ ଗୋଟେ ରୋଚକ ଆଧାର। ପ୍ରାୟତଃ ସ୍ଥିରୀକୃତ ହେଇସାରିଥିବ, କେବଳ ଔପଚାରିକ ଘୋଷଣା ବା ଆସନ୍ତାକାଲି ସୁଦ୍ଧା ଏ ବାବଦରେ ଗୋଟେ ସ୍ପଷ୍ଟତା ଆସିଯିବ। ଶ୍ରୀଯୁକ୍ତ ପ୍ରଭୁ କଲ୍ୟାଣ ମହାପାତ୍ର, ଆମେ କହିପାରିବା ଯେ ବର୍ତ୍ତମାନ ସୁଦ୍ଧା ରାଜ୍ୟପାଳଙ୍କ ପାଖରେ ତାଲିକା ବା ଆସନ୍ତାକାଲି ସୁଦ୍ଧା ପହଞ୍ଚି ଯାଇପାରେ?
ଦେଖନ୍ତୁ, ତାର ବିଧି ହେଉଛି ପ୍ରଥମେ ମୁଖ୍ୟମନ୍ତ୍ରୀ ବା ତ ଘୋଷଣା କରିଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ, ଏଣୁ ଏ ତିନି ଜଣ ଶପଥ ନେବେ କାଲି।
ଆଜ୍ଞା, ଘୋଷଣା କରିଗଲେ ଏକଦମ।
ଚାହିଁବେ ଯଦି ସେମାନେ ତାଙ୍କର ଯଦି ମନ୍ତ୍ରିମଣ୍ଡଳ ସ୍ଥିରୀକୃତ କରିସାରିଥିବେ, ତାହେଲେ ସେମାନେ ସବୁ ମନ୍ତ୍ରିମଣ୍ଡଳର ପୂର୍ଣ୍ଣାଙ୍ଗ ରୂପରେଖ ମଧ୍ୟ ତାର ଝଲକ ମିଳିପାରିବ। ଯଦି ନ କରିପାରିଥିବେ, କାହିଁକିନା ପରବର୍ତ୍ତୀ ସମୟରେ ତାକୁ କରାଯିବ।
ପରବର୍ତ୍ତୀ ସମୟ।
ମୁଁ ଖାଲି କହେ,
କିନ୍ତୁ କାଲିର ଯଦି ଶପଥ ପାଠ ସମାରୋହକୁ ଆମେ ଦେଖିବା, ଯଦି ସବୁ ମନ୍ତ୍ରୀ କାଲି ଶପଥ ନେଉଛନ୍ତି, ପ୍ରାୟ କାଲି ସକାଳ ସୁଦ୍ଧା ବା ମଧ୍ୟାହ୍ନ ସୁଦ୍ଧା ଏ ତାଲିକା ରାଜ୍ୟପାଳଙ୍କ ପାଖରେ ପହଞ୍ଚିଯିବ, ଏ ପ୍ରକାର ସମ୍ଭାବନା ତିଆରି ହେଉଛି।
ହଁ, ଯଦି ସେମାନେ ଚୂଡ଼ାନ୍ତ କରିସାରିଥିବେ ମନ୍ତ୍ରିମଣ୍ଡଳର ରୂପରେଖ, ତାହେଲେ ସେ ତାଲିକା ରାଜ୍ୟପାଳଙ୍କ ପାଖକୁ ଦେଇ ଦିଆଯାଇଥିବ। ସେସବୁ ୱେଲ୍ ଇନ୍ ଆଡ଼ଭାନ୍ସ, ତାମାନେ ବହୁତ ପୂର୍ବରୁ ଦେଇ ଦିଆଯାଏ। ତାହେଲେ କ'ଣ କି ସେଇ ଅନୁସାରେ ବ୍ୟବସ୍ଥା ହୁଏ ରାଜଭବନରେ ବା ଏଠି ଯେଉଁ ଜନତା ମଇଦାନ ହେଉଛି ସେ ଅନୁସାରେ ବ୍ୟବସ୍ଥା ହେବ।
ଆଜ୍ଞା, ହଁ,
କାହିଁକିନା ରାଜ୍ୟପାଳ ଆପଣ ଜାଣିଛନ୍ତି ସାମ୍ବିଧାନିକ ପଦର ଅଧିକାରୀ, ସେ ନିର୍ଦ୍ଦିଷ୍ଟ କେତେ ସମୟ ରହିବେ, କେତେ ସମୟ ଭିତରେ କାର୍ଯ୍ୟ ସମାଧାନ ଏସବୁ।
ଏକଦମ ତାଙ୍କ ସିଡ୍ୟୁଲ୍ ପୁରା ଫିକ୍ସ।
ତାପରେ କ'ଣ ସିକ୍ୟୁରିଟି ଆରେଞ୍ଜମେଣ୍ଟ ବା ସୁରକ୍ଷା ବ୍ୟବସ୍ଥା, ପୁଣି ପ୍ରଧାନମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ ସମସ୍ତେ ଆସୁଛନ୍ତି, ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀ ମଧ୍ୟ ଆସିବାର ରହିଛି, ରୋଡ଼ ଶୋ କାର୍ଯ୍ୟକ୍ରମ ରହିଛି।
କାଲି ପୁଣି ରୋଡ୍ ଶୋ ବି କାର୍ଯ୍ୟକ୍ରମ ରହିଛି।
ସିଏ ତ ଗଲା ଏଇ ଯେଉଁ ଉତ୍ସବ ପାଇଁ, ହଁ, ଏସବୁ ପାଇଁ ଏ ଜିନିଷ ପୁରା ସ୍ଥିରୀକୃତ ହେଇଥିବ।
ନାଇଁ, ସିକ୍ୟୁରିଟି ପଏଣ୍ଟ ଅଫ୍ ଭ୍ୟୁରୁ ମୁଁ କହୁଛି ଆଜ୍ଞା। ହଁ
ଯଦି ମନ୍ତ୍ରିମଣ୍ଡଳର ତାଲିକା ଚୂଡ଼ାନ୍ତ ହେଇସାରିଥିବ, ତାହେଲେ ସେ ରାଜ୍ୟପାଳଙ୍କୁ ଦେଇ ଦିଆଯାଇଥିବ, ସେଇ ଅନୁସାରେ ହେବ।
ହଁ ହଁ,
ମୁଁ ଖାଲି କହିବା ପାଇଁ ଚାହେଁ, ଇଏ ହେଉଛନ୍ତି 16 ନମ୍ବର ମୁଖ୍ୟମନ୍ତ୍ରୀ ଓଡ଼ିଶାର ମୋହନ ମାଝୀ।
ଆଜ୍ଞା,
ୟା ପୂର୍ବରୁ 15 ଜଣ ମୁଖ୍ୟମନ୍ତ୍ରୀ ବା ପ୍ରଧାନମନ୍ତ୍ରୀ ହେଇସାରିଛନ୍ତି।
ମୁଖ୍ୟମନ୍ତ୍ରୀ ରହିସାରିଛନ୍ତି।
ଓଡ଼ିଶାର ଜନସଂଖ୍ୟା ହେଉଛି ଆଦିବାସୀ ଆଉ ହରିଜନ ମିଶିକି 40 ଭାଗ, ସେଥିରୁ 23 ଭାଗ ହେଉଛନ୍ତି ଆଦିବାସୀ।
ଆଜ୍ଞା,
ଏଣୁ ଇଏ ଗୋଟେ ବୃହତ ବର୍ଗ। ଏଣୁ ତାକୁ ପ୍ରାଧାନ୍ୟ ଦେଇକି ଅତୀତରେ କଂଗ୍ରେସ ସରକାର ମଧ୍ୟ ଏଇ ଯେଉଁ ଜନଜାତିକୁ ପ୍ରାଧାନ୍ୟ ଦେଇଥିଲା, ଯେଉଁଥିପାଇଁ କି ହେମାନନ୍ଦ ବିଶ୍ୱାଳ ଆଉ ଗିରିଧାରୀ ଗମାଙ୍ଗ ଏ ଦୁଇ ଜଣ ଆଦିବାସୀ ଚେହେରା ମୁଖ୍ୟମନ୍ତ୍ରୀ ଓଡ଼ିଶା ପ୍ରତ୍ୟକ୍ଷ କରିସାରିଛି।
ଗୁରୁତ୍ୱ ଦେଇଥିଲା, ଗିରିଧର ଗମାଙ୍ଗ ଆସିଥିଲେ। ଆଜ୍ଞା,
ଆଉ ସେଇଥିପାଇଁ ସେ କାର୍ଡ଼ଟି ମଧ୍ୟ ଖେଳିଛି କିଏ, ଭାରତୀୟ ଜନତା ପାର୍ଟି।
ଭାରତୀୟ ଜନତା ପାର୍ଟି। ଆଜ୍ଞା,
ତାର କାରଣ ଭାରତବର୍ଷରେ ଇଏ ଗୋଟେ ଓଡ଼ିଶା ଗୋଟେ ଆଦିବାସୀ ବହୁଳ ରାଜ୍ୟ,
ରାଷ୍ଟ୍ରପତି ମଧ୍ୟ।
ରାଷ୍ଟ୍ରପତି ମଧ୍ୟ ସେଇଥିପାଇଁ ହେଇଛନ୍ତି ସବୁ।
ଆଜ୍ଞା,
ତାପରେ ଯେଉଁ କୁହା ହେଉଥିଲା, ଏଇ ଅନୁମାନ କରାଯାଉଥିଲା ଯେ ଗୋଟେ ସରପ୍ରାଇଜ୍ ବା ଯାହାକୁ ଗୋଟେ ଆଶ୍ଚର୍ଯ୍ୟ, ଆମେ ଯେଉଁ ଚିନ୍ତା କରୁଛନ୍ତି ବା ପରିକଳ୍ପନା କରୁଛନ୍ତି ତା ବାହାରର ଜଣକୁ ଦେବେ। ତାର କାରଣ ହେଉଛି ଆମର ଯେଉଁ ତିନିଟି ରାଜ୍ୟର ମୁଖ୍ୟମନ୍ତ୍ରୀ କରିଛନ୍ତି, ମୁଁ ଦେଖୁଥିଲି ରାଜସ୍ଥାନର ଭଜନଲାଲ ଶର୍ମା 57 ବର୍ଷ, ପ୍ରଥମ ଥର ପାଇଁ ବିଧାୟକ ଆଉ ମୁଖ୍ୟମନ୍ତ୍ରୀ।
ଶର୍ମା ଅନଏକ୍ସପେକ୍ଟେଡ ଥିଲା ସେ ଚେହେରା ଏକଦମ।
ଆଚ୍ଛା, ତାପରେ ମଧ୍ୟପ୍ରଦେଶର ମୋହନ ଯାଦବ 59 ଇୟର୍ସ, 59 ବର୍ଷ, ସିଏ ମଧ୍ୟ କେହି ଜାଣିନଥିଲେ ସେ ହେବେ ବୋଲି।
ମୋହନ ଯାଦବ, ଏକଦମ
ଶିବରାଜ ସିଂ ଚୌହାନ ତିନି ଥରର ମୁଖ୍ୟମନ୍ତ୍ରୀ, ତାଙ୍କ ନାଁରେ ନିର୍ବାଚନ ଲଢ଼ା ହେଲା, ଜିତିଲେ।
ମୁଖ୍ୟମନ୍ତ୍ରୀ।
ସେଭଳି ଭାବରେ ବିଷ୍ଣୁଦେବ ସାଏ ଛତିଶଗଡ଼ର, ତାଙ୍କର ରହିଛି ଅଭିଜ୍ଞତା ରହିଛି, କାହିଁକିନା କେନ୍ଦ୍ରମନ୍ତ୍ରୀ ଥିଲେ, ବିଧାୟକ ଥିଲେ, ତାଙ୍କର ରହିଛି।
ଛତିଶଗଡ଼। ଆଜ୍ଞା,
କିନ୍ତୁ ଏଭଳି ଭାବରେ ଚୟନ କରିଛନ୍ତି। ସେଇଥିରୁ ଆଶା କରାଯାଉଥିଲା ଜଣେ ଯୁବ ଚେହେରା ଆଉ ଦୁଇ ଜଣ ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ, କାହିଁକିନା ଆପଣଙ୍କର ବିହାରରେ, ଆପଣଙ୍କର ଉତ୍ତରପ୍ରଦେଶରେ ଏସବୁ ସେଇ ଅନୁସାରେ, କାହିଁକିନା ସେ ଗୋଟେ ସନ୍ତୁଳନ ରକ୍ଷା କରିବା ପାଇଁ।
ଉପମୁଖ୍ୟମନ୍ତ୍ରୀ ଏଇ ଢାଞ୍ଚାରେ ହିଁ ହେଇଛି ଏକଦମ। ରାଇଟ୍ ରାଇଟ୍, ହଁ
ଆପଣ ଯେଉଁ ପଚାରୁଥିଲେ ୟା ପୂର୍ବରୁ ଶୀତଳ ବାବୁଙ୍କୁ ଯେ ଓଡ଼ିଶାରେ 30ଟି ଜିଲ୍ଲା, 30ଟି ଜିଲ୍ଲାରୁ ଆପଣଙ୍କର ଖୁବ୍ ବେଶୀରେ 22 ଜଣ ମନ୍ତ୍ରୀ ହେବେ ମୁଖ୍ୟମନ୍ତ୍ରୀଙ୍କୁ ଲଗେଇକି, 3 ଜଣ ହେଇସାରିଲେଣି, ଆଉ 19ଟି ଜିଲ୍ଲା, ଯଦି ପ୍ରତ୍ୟେକ ଜିଲ୍ଲାରୁ ଗୋଟିଏ ଲେଖେ ଦିଏ ଆଉ 19ଟି ଜିଲ୍ଲା ପ୍ରତିନିଧିତ୍ୱ ପାଇବ।
ହଁ, 19।
ଏଣୁ ତାପରେ ବି ଆହୁରି ବାକି ରହିବ। ଏଣୁ ଆପଣ
ତା ଦେହରେ ଚିଫ୍ ହ୍ୱିପ୍ ଥାଇପାରନ୍ତି, ବାଚସ୍ପତି ଥାଇପାରନ୍ତି, ଇଏ ପ୍ରତିନିଧିତ୍ୱ ମଧ୍ୟ ଦେଖାଯିବ।
ସେ ହଁ, ସେ ସବୁ ଅଲଗା, କିନ୍ତୁ ମନ୍ତ୍ରିମଣ୍ଡଳ କଥା ମୁଁ କହୁଛି, ମନ୍ତ୍ରିମଣ୍ଡଳ।
ହଁ,
ଏଣୁ ତା ଭିତରେ ୟାକୁ ରୀତିମତ କସରତ କରିବାକୁ ପଡ଼ିବ, କାହିଁକିନା ଗୋଟେ ଭାରସାମ୍ୟ ରକ୍ଷା କରିବାକୁ ପଡ଼ିବ, ସନ୍ତୁଳନ ରକ୍ଷା କରିବାକୁ ପଡ଼ିବ, କାହିଁକିନା ଅଞ୍ଚଳ ପ୍ରତି ଦୃଷ୍ଟି ଦେବାକୁ ପଡ଼ିବ, ସମ୍ପ୍ରଦାୟ ଯେମିତି ଦେଖିଲେ।
ଏକଦମ ରଖିବାକୁ ପଡ଼ିବ, ଚେକ୍ ଆଣ୍ଡ ବାଲାନ୍ସ ରଖିବାକୁ ପଡ଼ିବ। ସେଇଥିପାଇଁ ଆମେ ଦେଖୁଥିଲୁ ଯେ ବର୍ତ୍ତମାନ ପର୍ଯ୍ୟନ୍ତ ରିପ୍ରେଜେଣ୍ଟେସନ୍ ଯଦି ଦେଖିବା, ତାହେଲେ କେନ୍ଦ୍ର ମନ୍ତ୍ରିମଣ୍ଡଳରେ ଦୁଇ ଜଣ ପଶ୍ଚିମ ଓଡ଼ିଶାରୁ ପ୍ରତିନିଧିତ୍ୱ କରିସାରିଛନ୍ତି, ଜଣେ ଓଡ଼ିଶାର ଉପମୁଖ୍ୟମନ୍ତ୍ରୀ ପଶ୍ଚିମ ଓଡ଼ିଶାରେ ପ୍ରତିନିଧିତ୍ୱ କରିଛନ୍ତି, ଉପକୂଳରୁ ଜଣେ ଉପମୁଖ୍ୟମନ୍ତ୍ରୀ ପ୍ରତିନିଧିତ୍ୱ କରୁଛନ୍ତି ଉତ୍ତର ବା ମଧ୍ୟବର୍ତ୍ତୀ ଅଞ୍ଚଳ ସୀମାବର୍ତ୍ତୀ କୁହାଯାଇପାରିବ କେନ୍ଦୁଝରରୁ, ଯିଏକି ଜଣେ ମୁଖ୍ୟମନ୍ତ୍ରୀ ହିସାବରେ ପ୍ରତିନିଧିତ୍ୱ କରୁଛନ୍ତି, ଦକ୍ଷିଣ ଓଡ଼ିଶାର ବର୍ତ୍ତମାନ ପ୍ରତିନିଧିତ୍ୱ ଆସିନି। ତେଣୁ ଏଇ କ୍ରମରେ ଅନ୍ତତଃ ବହୁତ ପ୍ରଭାବ ଆଜ୍ଞା।
ଆପଣ ଜାଣିଛନ୍ତି, ଏଥର ପ୍ୟାନ୍ ଓଡ଼ିଶା ବା ସମଗ୍ର ଓଡ଼ିଶାରେ 20 ଜଣ ସାଂସଦ, 21ରୁ 20 ଜଣ।
ସବୁଆଡ଼ୁ ଆସୁଛି।
ଆପଣ ଦେଖନ୍ତୁ, ଇଏ 78 ଜଣ ହେଉଛନ୍ତି ବିଧାୟକ।
କେବଳ କୋରାପୁଟକୁ ଛାଡ଼ିଦେଲେ ବାକି ତ ଭାରତୀୟ ଜନତା ପାର୍ଟି।
ଏଣୁ ପ୍ରାୟ ସବୁ ଭାରତୀୟ ଜନତା ପାର୍ଟି।
ହଁ।
ଏଣୁ ସମସ୍ତଙ୍କର ଆଶା ଆକାଂକ୍ଷା ଅସୁମାରୀ।
ହଁ,
ଏଣୁ ତାକୁ କିଭଳି ଭାବରେ ପରିପୂରଣ କରାଯିବ, ଇଏ ଗୋଟେ ଜଟିଳ ସମସ୍ୟା।
ପୂର୍ଣ୍ଣ କରାଯିବ।
ଇଏ ଗୋଟେ ସେଇ ଦୃଷ୍ଟିରୁ ଇଏ ମୁଁ ଭାବୁଛି କିଛି ସମୟ ଲାଗିପାରେ ଏ ମନ୍ତ୍ରିମଣ୍ଡଳ ଚୟନ କରିବା ପାଇଁ।
ଏକଦମ। ଏକଦମ। ବୋଧହୁଏ ସେଇଥିପାଇଁ ଆଜି ଯେଉଁ କଥା ମାନେ ଆଶା କରାଯାଉଥିଲା ଯେ ପ୍ରାୟ ଚିତ୍ର ସ୍ପଷ୍ଟ ହୋଇଯିବ, କିଛି ସମୟ ଲାଗିପାରେ, ଆଉ ଗୋଟେ ଫେଜ୍ରେ ଏ ବାବଦରେ ଚିତ୍ର ସ୍ପଷ୍ଟ ହୋଇଯାଇପାରେ ଯେମିତି ଆପଣ କହୁଛନ୍ତି।